ମା ବାଟ ମଙ୍ଗଳାଙ୍କ 26ତମ ବାର୍ଷିକ ଯଜ୍ଞ ଉତ୍ସବ ମହା ଆଡମ୍ବରରେ ପାଳିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଉଷୁମା ପଞ୍ଚାୟତ ଉଷୁମା ଗ୍ରାମର ମା ବାଟ ମଙ୍ଗଳାଙ୍କ 26ତମ ବାର୍ଷିକ ଯଜ୍ଞ ଉତ୍ସବ ପାଳିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିନ ମାଙ୍କ ନୀତିକାନ୍ତି ପୂଜା ଅର୍ଚ୍ଚନା, ତୃତୀୟ ଦିନ ଦିନ ଭରି ମାଙ୍କ ସମସ୍ତ ନୀତିକାନ୍ତି ସମାପନ ପରେ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ପରିଚାଳନା କରିଥିଲେ।
ପ୍ରଣୟ କୁମାର ସାମନ୍ତରାୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କର ଏଇଟା 27ତମ ବାର୍ଷିକ ଯଜ୍ଞ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଜି ପୂର୍ଣ୍ଣାହୁତି ଦିବସ ଥିଲା। ପୂର୍ଣ୍ଣାହୁତି ଦିବସରେ ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ନୃତ୍ୟ ବିଚିତ୍ରା ରହିଛି। ଗତକାଲି ମଧ୍ୟ ଆମର ମେଲୋଡ଼ି କାର୍ଯ୍ୟକ୍ରମ ରହିଥିଲା, ଭଜନ ପରିବେଷଣ ହୋଇଥିଲା। ତା ପୂର୍ବରୁ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ମଧ୍ୟ 3 ଦିନ ହେବ ଲାଗି ରହିଛି। ଏବଂ ଏଇ ଯଜ୍ଞ ଉତ୍ସବକୁ ନେଇ ଗ୍ରାମର ପ୍ରତ୍ୟେକଟି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଏକ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବା ପାଇଁ ମିଳିଛି। ଏହା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଆମେ ବହୁତ ଖୁସି। ଏଇଭଳି ଏକ କାର୍ଯ୍ୟକ୍ରମ ସଫଳ ହୋଇଛି। ଏଥିରେ ବହୁ ବୁଦ୍ଧିଜୀବୀ, ବହୁ ଯୁବକ, ବହୁ ମା ମାନେ, ଭଉଣୀମାନେ, ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଯୋଗ ଦେଇଛନ୍ତି। ବିଶେଷ କରି ଗଣମାଧ୍ୟମର ପ୍ରତିନିଧି ତଥା ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଏଠାରେ ବହୁତ ଭଲ ରହିଛି। ମାଙ୍କର ଇଚ୍ଛା, ଏ ବର୍ଷ ଯଜ୍ଞ ନିଶ୍ଚୟ ସଫଳ ହୋଇଛି ବୋଲି ଆମେ ଆଶା କରୁଛୁ।
ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଥିଲା?
ଏହି କାର୍ଯ୍ୟକ୍ରମ ବିଗତ 3 ଦିନ ହେବ ଚାଲିଥିଲା। ପ୍ରଥମ ଦିନ ଆମର ଅଙ୍କୁରାରୋପଣ ଏବଂ ମାଙ୍କର କଳସ ଯାତ୍ରା, ସେଦିନ ଅଗ୍ନିସ୍ଥାପନ ମଧ୍ୟ ହୋଇଥିଲା। ଦ୍ୱିତୀୟ ଦିନ ଆମର ଯେଉଁଭଳି ଭାବରେ ଶ୍ରୋତ୍ରିୟ ପଣ୍ଡିତମାନଙ୍କ ଦ୍ୱାରା ବେଦ ପାଠର କାର୍ଯ୍ୟକ୍ରମ। ତୃତୀୟ ଦିନ ଆଜି ପୂର୍ଣ୍ଣାହୁତି ଦିବସ ଥିଲା। ଏହି ପୂର୍ଣ୍ଣାହୁତି ଦିବସରେ ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଚରମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆଉ
ଧନ୍ୟବାଦ।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।